ଶୁଭ ସକାଳ ପିଲାମାନେ। ଆଜିର ଏହି ପାଠ୍ୟଦାନଟିକୁ ତୁମମାନଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସ୍ୱାଗତ। ପିଲାମାନେ, ଆଜି ଆମେ ଏକ ନୂଆ ଅଧ୍ୟାୟ ପଢ଼ିବା। ଗଳ୍ପ ବିଭାଗର ପ୍ରଥମ ଗଳ୍ପ ଆମେ ପଢ଼ିବା ବୁଢା ସଂଖାରି। ଗଳ୍ପଟିର ନାମ ହେଉଛି ବୁଢା ସଂଖାରି, ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର। ଗାଳ୍ପିକଙ୍କର ତାଙ୍କର ଓଡ଼ିଆ ସାହିତ୍ୟରେ ଜଣେ ଉଜ୍ଜ୍ୱଳମାନ ତାରକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ସାହିତ୍ୟରେ ତାଙ୍କର ଅବଦାନ ଅତୁଳନୀୟ। ସେହି ସମୟରେ ଯେଉଁ କେତେଜଣ ଗାଳ୍ପିକ ଓଡ଼ିଶାକୁ ଏକ ମୌଳିକ ଭିତ୍ତିରେ ସୁନ୍ଦର ଗଳ୍ପ ଗୁଡ଼ାକ ଭେଟି ଦେଇଥିଲେ, ସେମାନଙ୍କ ମଧ୍ୟରୁ ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ତେବେ ଏ ଗଳ୍ପ ଆରମ୍ଭ କରିବା ପୂର୍ବରୁ ଆସୁନ ଜାଣିନେବା ତାଙ୍କର ପରିଚୟ। କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ବୋଲି କୁହାଯାଏ। ଏଇ ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ ହୋଇଥିଲା 1888 ମସିହାରେ ଏବଂ ମୃତ୍ୟୁ ହୋଇଥିଲା 1953 ମସିହାରେ। ତାଙ୍କୁ କାନ୍ତ କବି ବୋଲି କୁହାଯାଏ। ସେ ଆମେ ଯେଉଁ ପିଲେ ପଢ଼ୁଛେ, ଆମର ଯେଉଁ ଜାତୀୟ ସଙ୍ଗୀତ ଅଛି ଓଡ଼ିଶାର, ବନ୍ଦେ ଉତ୍କଳ ଜନନୀ, ତାର ସ୍ରଷ୍ଟା ସେ ଜଣେ ସ୍ମରଣୀୟ ବ୍ୟକ୍ତିତ୍ୱ, ଜଣେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଏକ ନକ୍ଷତ୍ର ତାର ଜ୍ୟୋତି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଜି ତାଙ୍କର ଗଳ୍ପ ଆମେ ପଢ଼ିବା, ଗଳ୍ପ ବୁଢା ସଂଖାରି। ତେବେ ତାଙ୍କର କାବ୍ୟ କବିତା ମଧ୍ୟରେ ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ ଓ ଚଟକ ଚନ୍ଦ୍ରହାସ, ଚମ୍ପୁ, ବିବିଧ କବିତା। ତାଙ୍କର କେବଳ ସେତିକି ନୁହେଁ, ସେ ଗଳ୍ପ ଲେଖୁଥିଲେ, ଉପନ୍ୟାସ ଲେଖୁଥିଲେ। ସେମାନଙ୍କ ମଧ୍ୟରେ ତାଙ୍କର କଣା ମାମୁଁ ଏବଂ ବୁଢା ସଂଖାରି, ଏ ଦୁଇଟା ଗଳ୍ପ ଓଡ଼ିଆ ସାହିତ୍ୟ କ୍ଷେତ୍ରକୁ ଦୋହଳାଇ ଦେଇଥିଲା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବ୍ୟଙ୍ଗ ଓ ବିଦ୍ରୂପର ସାହାଯ୍ୟ ନେଉଥିଲେ। ବ୍ୟଙ୍ଗ ଏବଂ ବିଦ୍ରୂପ ମାଧ୍ୟମରେ ସମାଜକୁ ତାଙ୍କର ଦିଗ୍ଦର୍ଶନ ଦେବାରେ ଭୂମିକା ଅତୁଳନୀୟ। ତେଣୁ ସେ ବିଦ୍ରୂପ ମାଧ୍ୟମରେ ହସ ରସର ସଞ୍ଚାର କରି ପାଠକମାନଙ୍କୁ ତା ଗଳ୍ପରେ ବାନ୍ଧି ରଖିବାକୁ ସେ ପ୍ରୟାସ କରୁଥିଲେ। ପିଲାମାନେ, ତୁମେ ଜାଣିଥିବ, କବିତା ପଢ଼ିଲା ବେଳେ ଆମେ ଶୀଘ୍ର ପଢ଼ି ଦେଇପାରୁ ଏବଂ ତା ଭାବବସ୍ତୁ ସମ୍ପୂର୍ଣ୍ଣ ବୁଝି ଦେଇପାରୁ, ଏବଂ କବିତା ଯେହେତୁ କ୍ଷୁଦ୍ର ବା ଛୋଟ ହେଇଥାଏ, ତେଣୁ ଆମେ ସମସ୍ତେ ପଢ଼ିବା ପାଇଁ ଶୀଘ୍ର ଇଚ୍ଛା ଥାଏ। କିନ୍ତୁ ଗଳ୍ପ ଏବଂ ଉପନ୍ୟାସ ପଢ଼ିବା ପାଇଁ ଗାଳ୍ପିକଙ୍କୁ ବହୁତ ମେହନତ କରିବାକୁ ପଡ଼େ, କସରତ କରିବାକୁ ପଡ଼େ। ଯେମିତି ପାଠକୁ ବାନ୍ଧି ରଖିବା ପାଇଁ ସେମାନେ ବିଭିନ୍ନ ଉପାଦାନ ଖୋଜିବାକୁ ପଡ଼େ। ସେହିପରି ଉପାଦାନ ଖୋଜି ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର ଏହି ବିଭିନ୍ନ ଉପନ୍ୟାସ ଲେଖିଥିଲେ। ତେବେ ଆଜିର ଗଳ୍ପ ହେଉଛି ବୁଢା ସଂଖାରି। ଆଜିର ଗଳ୍ପ ହେଉଛି ପିଲାମାନେ ବୁଢା ସଂଖାରି। ଏଇ ବୁଢା ସଂଖାରି କହିଲେ ଆମେ କ'ଣ ବୁଝୁ? ପ୍ରଥମେ ଏଇଟା ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପିଲାମାନେ, ଆମେ ସମସ୍ତେ ଜାଣିଛେ ଆମର ମଣିଷର ଦୁଇ ତିନିଟି ଅବସ୍ଥା ଅଛି। ମଣିଷର ପ୍ରାୟତଃ ତିନୋଟି ଅବସ୍ଥା ଅଛି। କ'ଣ କ'ଣ ପିଲାମାନେ? ଗୋଟିଏ ହେଉଛି ଶିଶୁ, ଆଉ ଗୋଟିଏ ହେଉଛି ଯୁବକ, ଏବଂ ଶେଷ ଅନ୍ତିମ ପର୍ଯ୍ୟାୟ ହେଉଛି ବୃଦ୍ଧ ବା ଆମେ ତାକୁ କହୁ ବୁଢ଼ା। ବିଭିନ୍ନ ଆମର ବାପା ଜେଜେବାପାମାନଙ୍କୁ ଆମେ କ'ଣ କହୁ ପିଲାମାନେ? ଯେତେବେଳେ ସେମାନେ ବାଳ ପାଚିଲା ଦେଖାଯାଏ, ଦାଢ଼ି ପାଚିଯାଏ, ଚାଲିବା ପାଇଁ ଗୋଟେ ବାଡ଼ିର ସାହାଯ୍ୟ ନିଅନ୍ତି, ସେମାନଙ୍କୁ ଆମେ ଖତେଇ ହେଇ ବିଭିନ୍ନ ସମୟରେ ବୁଢ଼ା ବୋଲି ହିଁ କହିଥାଉ। ତେବେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏଠି ସେମିତି ଏକ ବୁଢ଼ାର ଚରିତ୍ର ପ୍ରୟୋଗ କରିଛନ୍ତି। ବୁଢ଼ା ଏବଂ ଜଣେ ରାଜଉଆସର ଜଣେ ବୋହୂ, ସେମାନଙ୍କର ସମ୍ପର୍କକୁ ଲକ୍ଷ୍ମୀକାନ୍ତ ମହାପାତ୍ର ଏଠି ଆମକୁ ସୁନ୍ଦର ଚିତ୍ର ବର୍ଣ୍ଣନା କରୁଛନ୍ତି। କେବଳ ରକ୍ତର ସମ୍ପର୍କ ଥିଲେ ହିଁ ଆମ ସମ୍ପର୍କ ଯେ ଘନିଷ୍ଠ ଏବଂ ରକ୍ତର ସମ୍ପର୍କ ନଥିଲେ ଯେ ସେ ସମ୍ପର୍କ ଘନିଷ୍ଠ ହୋଇପାରେ ନାହିଁ, ସେ ସମ୍ପର୍କ ସେତେ ମଧୁର ହୋଇପାରେ ନାହିଁ, ସେ ସମ୍ପର୍କ ଏତେ ଦୃଢ଼ ହେଇପାରେ ନାହିଁ, ଏହା ଆମେ ଭାବିବା ଭୁଲ। ଏହି କଥାକୁ ଦୃଢ଼ ଭାବରେ ପ୍ରତିପାଦନ କରିଛନ୍ତି ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର। ତା ପିଲାମାନେ, ସଂଖାରି, ସଂଖାରି କହିଲେ କ'ଣ? ଯେଉଁମାନେ ଶଙ୍ଖା ବିକନ୍ତି ପିଲାମାନେ, ଯେଉଁମାନେ ଶଙ୍ଖାକୁ ବିକନ୍ତି ସେମାନଙ୍କୁ ସଂଖାରି ବୋଲି କୁହାଯାଏ। ଶଙ୍ଖା ଯେଉଁମାନେ ବିକାବିକି କରନ୍ତି, ଆଗ କାଳରେ ଯେଉଁମାନେ ଶଙ୍ଖା ବିକୁଥିଲେ ବା ଯେକୌଣସି ଦ୍ରବ୍ୟ ବିକୁଥିଲେ, ସେମାନେ ଘର ଘର ଯାଇ, ଗାଁ ଗାଁ ଯାଇ ତାଙ୍କର ବେପାର କରୁଥିଲେ। ଆଉ ଗୋଟେ କଥା ପିଲାମାନେ ମନେ ରଖିବ ଯେ ଆଗ କାଳରେ ଏମିତି କମ୍ପାନୀ ନଥିଲା ଯେଉଁଗୁଡ଼ିକ ଶୀଘ୍ର ସାହାଯ୍ୟ ହେଉଥିଲା, ଆଉ ଗୁଡ଼ିକ ହାତରେ ତିଆରି ହେଉଥିଲା। ହାତ ବୁଣା ଲୁଗା, ହାତ ବୁଣା ଶଙ୍ଖା, ହାତ ତିଆରି ଶଙ୍ଖା, ବିଭିନ୍ନ ପ୍ରକାର ଜିନିଷ ସବୁ ହାତରେ ହିଁ ତିଆରି ହେଉଥିଲା। ବର୍ତ୍ତମାନ ଆମର ଶିଳ୍ପର ଉନ୍ନତି ଘଟିଛି, ଆମେ ଉନ୍ନତ ହେଇଛେ, ଶିଳ୍ପ ପ୍ରଗତିରେ ଆମେ ବଢ଼ୁଛେ, ତେଣୁ ଆମେ ସବୁ ଶିଳ୍ପର ବସ୍ତୁ ଆମେ ବ୍ୟବହାର କରୁଛେ। କିନ୍ତୁ ଆଗକାଳରେ ସେମିତି ନଥିଲା, ସବୁ କିଛି ହାତରେ ତିଆରି ହେଉଥିଲା। ତେଣୁ ଶଙ୍ଖା, ଶଙ୍ଖା କହିଲେ କ'ଣ ପିଲାମାନେ? ଶଙ୍ଖା ହେଉଛି ଆମ ଓଡ଼ିଆ ଧର୍ମର, ହିନ୍ଦୁ ଧର୍ମର ଏକ ପ୍ରଧାନ ଅଙ୍ଗ ହେଉଛି ଶଙ୍ଖା। ସଧବା ସ୍ତ୍ରୀମାନେ ହାତରେ ତାଙ୍କର ଶଙ୍ଖା ପିନ୍ଧନ୍ତି, ସିନ୍ଥିରେ ସିନ୍ଦୁର ନାଆନ୍ତି ଏବଂ ଗଳାରେ ମଙ୍ଗଳସୂତ୍ର ପକାନ୍ତି। ଏମାନଙ୍କୁ ଆମେ କହୁ ସଧବା ସ୍ତ୍ରୀ। ତେଣୁ କାଚର ଶଙ୍ଖା ତିଆରି ହେଉଥିଲା ଆଗ କାଳରେ, ଯାହାକୁ ତମେ ଚୁଡ଼ି ବୋଲି କହିପାରିବ। ଏବେ ବୁଝିପାରିଲ ପିଲାମାନେ? ଚୁଡ଼ି ଯେଉଁମାନେ ମା ମାନେ ଆମର ପିନ୍ଧନ୍ତି, ଆମର ଭଉଣୀମାନେ ପିନ୍ଧନ୍ତି ଚୁଡ଼ି ବା ଶଙ୍ଖା। ତେଣୁ ଏଠି ଗୋଟେ ବୁଢ଼ା ସଂଖାରି, ଅର୍ଥାତ୍ ଗୋଟେ ଚୁଡ଼ି ବିକୁଥିବା, ଗୋଟେ ଶଙ୍ଖା ବିକୁଥିବା ଜଣେ ବୁଢ଼ାର କଥାକୁ ଏଠି ବର୍ଣ୍ଣନା କରାଯାଇଛି। ଏବଂ ଗଳ୍ପର ବିଷୟବସ୍ତୁ ହେଉଛି, ଗଳ୍ପର ନାମକରଣ ହେଉଛି, ଗଳ୍ପର ଶୀର୍ଷକ ହେଉଛି ବୁଢା ସଂଖାରି। ତେଣୁ ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ମମତା, ଅନାବିଳ ବାତ୍ସଲ୍ୟ ସ୍ନେହ ସେ ବୁଢା ସଂଖାରି ଏବଂ ଗୋଟେ ବୋହୂ ମଧ୍ୟରେ ସମ୍ପର୍କ ହେଇଛି, ତାହା ହିଁ ଏ କଥାବସ୍ତୁର ମୁଖ୍ୟ। ତେଣୁ ପିଲାମାନେ, ଉପକ୍ରମ କ୍ଲାସରେ ଆଜି ଆମେ ଆରମ୍ଭ କଲେ ବୁଢା ସଂଖାରି। ଏ ବୁଢା ସଂଖାରିର ଯେଉଁ କହିଲି ମୁଁ ତୁମମାନଙ୍କୁ ଯେ ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମ, ମୃତ୍ୟୁ ଏବଂ ତାଙ୍କର ସ୍ମରଣୀୟ ସ୍ରଷ୍ଟା ହେଉଛନ୍ତି ଜାତୀୟ ସଙ୍ଗୀତ, ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ, ଆମର ଜାତୀୟ ସଙ୍ଗୀତ ସେ ସ୍ରଷ୍ଟା। ତାଙ୍କର ବିଭିନ୍ନ କାବ୍ୟ କବିତା ଅଛି, ଯେମିତି ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ ଚଟକ ଚନ୍ଦ୍ରହାସ, ଚମ୍ପୁ, ବିବିଧ କବିତା ଏବଂ ଉପନ୍ୟାସ ମଧ୍ୟରେ ତାଙ୍କର କଣା ମାମୁଁ ଏବଂ ବୁଢା ସଂଖାରି। ମୁଁ ତୁମକୁ ଆରାମରେ ଧୀରସ୍ଥିରରେ ବୁଝେଇଦେଲି।
ସଂଖାରି କାହାକୁ କୁହାଯାଏ ଏବଂ ଆମର ଯେଉଁ ମଣିଷର ତିନୋଟି ଅବସ୍ଥା ଅଛି, ଶିଶୁ, ଯୁବକ ଏବଂ ବୃଦ୍ଧ, ଏବଂ ଜଣେ ବୃଦ୍ଧ, ଜଣେ ବୁଢା ସଂଖାରିର ତାର ଜୀବନ ବସ୍ତୁ ବିଷୟରେ ଉପସ୍ଥାପନ କରିବାକୁ ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର ଏଠି ଚାହିଁଛନ୍ତି। ତେବେ ଆମେ ଏ ବିଷୟରେ ପୁରା ଅବଗତ ହେଲେ, ଆମେ ସମସ୍ତେ ତାର ଉପକ୍ରମକୁ ପଢ଼ିଲେ, କବିର ପରିଚୟ ଜାଣିଲେ। ଆଶା କରୁଛି ତୁମେମାନେ ଏହି ପାଠ୍ୟଦାନକୁ ଭଲ ଭାବରେ ବୁଝିପାରିଥିବ। ଦ୍ୱିତୀୟ କ୍ଲାସ୍ରେ ଆମେ ତମର ପାଠ୍ୟ ଭିତରକୁ ଯିବା, ବିଷୟବସ୍ତୁ ଭିତରକୁ ଯିବା। ସେତେ ପର୍ଯ୍ୟନ୍ତ ରହୁଛି, ଭଲରେ ଥିବ।